ଆଉ କିଛି ନାହିଁ। ବେଶୀ
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ କ'ଣ କରିବା, ସକାଳୁ ସକାଳୁ ଟିକେ ଆସିଯାଇଛୁ। ସକାଳୁ ନାହିଁ, ଏବେ 9ଟା 10ଟା ହେଇଗଲାଣି। ତ ଆମେ ଟିକେ ଆସିଯାଇଛୁ କୁଆଡ଼େ, ଖଟିଆ ଟିକେ ଆସିଛୁ, ବସିଛୁ। କାହିଁକିନା ଆଜି ତ ବିଶ୍ଵକର୍ମା ପୂଜା ଠାକୁରଙ୍କର। ତ ଆଜି ବି ସଂକ୍ରାନ୍ତି। ସଂକ୍ରାନ୍ତିରେ ଆଜି କୁଆଡ଼େ ଟିକେ ଯିବା, ବୁଲାବୁଲି କରିବା, ଦେଖିବା କେଉଁଠି କ'ଣ ପୂଜା ପୂଜି କ'ଣ ଚାଲିଛି ସବୁ। ଆମ ଗାଁ ମାନଙ୍କରେ ତ ପୂଜା ବି ସେମିତି ହେଉନି। ତ ଆମେ ବସି ପଡ଼ୁଛୁ ଏଠି, ଟିକେ ବୁଲାବୁଲି ଟିକେ କରିବା ଯିବା। ଖରା ଟିକେ ଆଜି ବି ଜୋରଦାର ଟିକେ ହେଉଛି। ତ ଆମେ କିଏ କିଏ ବସିଛୁ? ତ ମୁଁ ଆଉ ସାର୍ ସେଠି ବସି ପଡ଼ିଛନ୍ତି ଗାଡ଼ି ଉପରେ। ସାର୍ଙ୍କୁ ଟିକେ ଦେଖିଦିଅନ୍ତୁ, ସାର୍ ସେଠି ବସି ପଡ଼ିଛନ୍ତି ଗାଡ଼ି ଉପରେ। ତ ସୁନୁ, ଆମେ ସବୁ ବସିଛୁ କଥାବାର୍ତ୍ତା ହେଇକି। କ'ଣ ସୁନୁ, କୁଆଡ଼େ ଯିବା ଉପରଓଳିଆ?
ବୁଲାବୁଲି କରିବା।
ଟିକେ ବୁଲାବୁଲି ଟିକେ କରିବାକୁ ଯିବା ବଡ଼କୁଳୁ, ଏ ବାଲୁଆଁ, ଏମିତି ବୁଲାବୁଲି କରିବା। ଗାଁ ପାଖ ନାହିଁ, ଦୂର ବାଟ ହଉ ତାହେଲେ 10-12 କିଲୋମିଟର। ତ ସାର୍ ଯିବ କି? ଯିବ? ସାର୍ ତ ଯିବେନି, ତ ଆମେ ଦୁଇ ଜଣ ଯାକ ଯିବୁ। ତ ଦେଖିବା, ଚାଲ ଯିବା, ଦେଖିବା କ'ଣ କ'ଣ ବୁଲାବୁଲି କରିବା। ତ ଦାନ୍ତରୁ ଦେଖୁଥିବେ ପାଗଟା, ଦେଖୁଥିବେ ମେଘୁଆ ମେଘୁଆ ପାଗକୁ, ମେଘୁଆ ମେଘୁଆ ପାଗ ଦେଖୁଥିବେ। ମେଘ ବି ଆସିଲାଣି ପାଗକୁ। ସାରେ, ସୁନୁ ସବୁ ବସିକି ଦାନ୍ତ ଗିଲୁ ଗୋଟେ ଗୁଲୁ ଦାନ୍ତ ଗୁଲୁ ବଢ଼ିଆ ସୁନ୍ଦର ସୁନ୍ଦର ମୁଡ଼ି ମୁଡ଼ି ଦାନ୍ତ ଗୁଲୁ, ଟିକେ ରାଗୁଆ ରାଗୁଆ ବି ଟିକେ ଲାଗୁଛି। ଦାନ୍ତ ରାଗୁଆ ରାଗୁଆ ଲାଗୁଛି। ତାହେଲେ ଖାଇବା। ମେଘୁଆ ପାଗକୁ ବସିକି ଦାନ୍ତୁଳ। ଶୁଣୁ, ଦାନ୍ତୁଳଟା କେମିତି କ'ଣ ଲାଗୁଛି? ହଁ, ଭଲ ଲାଗୁଛି। ମେଘ ଦାନ୍ତୁଳଟା ଖାଇଲ, କାହିଁକିନା ଦାନ୍ତୁଳିରେ ଟିକେ ଭଲ ଇଏ ଚାଟ୍ ମସଲା ପଡ଼ିଛି। ତ ବସି ପଡ଼ୁଛି ଏଠି ଆଜି ମେଘୁଆ ପାଗଟା, ଖଟିଆ ଟିକେ ବସି ଟିକେ ଯିବା, ବୁଲାବୁଲି ତ କରିବା। ଦାନ୍ତୁଳି ଟିକେ ସକାଳୁ ସକାଳୁ ଟିକେ ମନ ହେଲା ମେଘୁଆ ପାଗକୁ ଟିକେ ଖାଇବା।
ଆମେ ଏବେ ଆସିଗଲୁ ପାନ୍ଥନିବାସ, ଦେଖିପାରୁଥିବେ। ଆମେ ପହଞ୍ଚିନୁ ସେତେ ବାଟରେ ଯାଉଛୁ।
ଯାଉଛୁ ଆଉ ସକାଳୁ ଗୋଟେ ମିଳିଗଲା ରାସ୍ତା, 2 କିଲୋମିଟର ଦେଖାଉଥିଲା, ଠିକ୍ ଅଛି। ଆଉ
ଏ ସବୁ ଡଙ୍ଗା ଲାଗିଛି କାଳିଜାଇ ଯିବାକୁ। ଆପଣମାନଙ୍କ ପାଇଁ ବହୁତ ସୁବିଧା ଅଛି କାଳିଜାଇ ଯିବାକୁ।
ରଖିଦେଇ ପଳେଇବା କ'ଣ? ହଁ, ଏପଟ ଲାଇନ୍କି ଆସିଲୁ ଆଜି। ତ ବାଲୁଆଁ ଟିକେ ଆସିଗଲୁ। ଆସିଲୁ ତ ପାନ୍ଥନିବାସ ଟିକେ ବୁଲାବୁଲି କରିଦେବା। ଆପଣମାନେ ତ ଦେଖିଛନ୍ତି ଏସବୁ ଦିନ, ଏସବୁ ଦେଖିଛନ୍ତି ତ ପାନ୍ଥନିବାସ। ଯୋଉ ନାହା ଅଛି କ'ଣ କାଳିଜାଇ ଯିବାକୁ। ଏମିତି ପୋଖରୀଟା ଦେଖୁଥିବେ, ଏସବୁ ନାହା ଅଛି ଏଠି ସବୁ। ହଁ, ଏପଟେ କିଏ ହେଲେ ଆଉନାହାନ୍ତି। ଭିଉଟା ବଢ଼ିଆ ସୁନ୍ଦର ଲାଗୁଛି। ଆପଣମାନେ ଆସିବେ ଏମିତି ଏଇ ପାଗରେ ଆସିଲେ ବହୁତ ମଜା, ବୁଲାବୁଲି କରିପାରିବେ ଏଠି। ଆଉ ତାପରେ ଚାଲ, ସେଠି ତ ବୁଲାବୁଲି କଲେ ତ ସଂକ୍ରାନ୍ତିରେ ଆଜି ସେଥିପାଇଁ କିଛି ଇଏ ନାହିଁ। ତ ଚାଲ ସେପଟକୁ ଯିବା, ସେପଟେ ଲାଇନ୍ଟା ବୁଲାବୁଲି ଟିକେ କରିବା, କରିକି ସେପଟକୁ ପଳେଇବା। ଆଉ ବିସର୍ଜନ କରିଥିଲେ ବୋଧେ। ଆଉ ତ ଆମେ ଏବେ ଟିକେ ଚିଲିକା ପେଣ୍ଠକୁ ଟିକେ ଆସିଯାଇଛୁ। ଚିଲିକା ଆଉ ବୁଲାବୁଲି ଟିକେ କରିବୁ। ସିଆଡ଼େ ଯାଇଥିଲୁ ପାନ୍ଥନିବାସ, ଚିଲିକା ଟିକେ ବୁଲାବୁଲି କରିଦେବା। ବୁଲାବୁଲି କଲା ପରେ ତାପରେ ଯିବା। ଆଉ ପାଣି ଏବେ ଟିକେ ବଢ଼ିଯାଇଛି, ଆଉ ଟିକେ ପାଣି କମ୍ ଥିଲା। ସିଆଡ଼େ କ'ଣ ଯିବା, କ'ଣ କଲେ ବୁଲାବୁଲି କଲେ ତ ଚିଲିକା ଟିକେ ପେନ୍ଥା ଆଡ଼େ ଆସି ଯାଇଥିଲୁ, ବୁଲାବୁଲି କଲେ। ତ ଆଜି ସଂକ୍ରାନ୍ତି, ତ ବିଶ୍ଵକର୍ମା ପୂଜା, ତ ବୁଲାବୁଲି କଲେ, ଦେଖିଲେ। ତାପରେ ସୁନୁ, କେମିତି କ'ଣ ଲାଗିଲା ବୁଲାବୁଲିଟା? ସେମିତି ଖାସ୍ ଲାଗୁନି ଏବେ, ଆଜି ତ କିଛି ନାହିଁ, ସେମିତି ଖାସ୍ ଲାଗୁନି।
ବୁଲାବୁଲି ତ ଭଲ ଲାଗିଲା, ସେଠି ଟିକେ ଯିବା।
କୋଉଠି? ଚାଲ ଯିବା ଟିକେ ବୁଲାବୁଲି ଦେଖିବା, ତାପରେ ସେଠି କ'ଣ ହେଉଛି ଦେଖିବା ତାପରେ। ତ ଚାଲ ଯିବା।
ଭଲ ଲାଗିଲା।
ରବି କ'ଣ ଯାଇଥିଲୁ ତ ବ୍ରହ୍ମପୁର, ତ ଏବେ ଦେଖୁଛୁ ବୁଲାବୁଲି କରିଥିଲେ। ତ ଆମ କ'ଣ ଗୋଟେ
ତମେ ମତେ ମାରିବ କହୁଥିଲ।
ଏଇଟା ଗୋଟେ ଆସିବ ଗୋଟେ
ବ୍ରହ୍ମପୁର ନାଇଁ ଯାଇଥିଲେ, ଆମେ ଯାଇଥିଲୁ ବୁଲାବୁଲି କରିବାକୁ ଟିକେ ବାଲୁଗାଁ। ତ କ'ଣ କ'ଣ ଆସିଛି ଦେଖିଦେବା ଟିକେ ଖାଇବା କ'ଣ। ଆରେ କ'ଣ ଏସବୁ କ'ଣ ସାଧା ଟିକେ ଆଜି, ଆଉ ସଂକ୍ରାନ୍ତି ସାଧା ଆଜି, ତ ଖାଇଦେବା।
ବିହାରୀଟା ଆଣିଛନ୍ତି।
ତ ଭିଡ଼ିଓ ଟିକେ ଭଲ, ଇଏ ଭଲ ଭଲ ସିଙ୍ଗଡ଼ା ଫିଙ୍ଗଡ଼ା ଅଛି। ହଁ ହୁଁ
ଖାଇଲା ପରେ ଭଲ ଲାଗିବ।
ହୁଁ ହୁଁ। ତ କେମିତି କ'ଣ ଲାଗୁଛି ବରା?
ବରାଟା ବଢିଆ ହେଇଛି, ବିହାରୀ ବରା। ଆରେ ଚଟଣିଟା ବଢିଆ ନା?
ହୁଁ।